ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର। ତମ ନାଁ କ'ଣ?
ମୋ ନାଁ ପ୍ରାପ୍ତି ସୁଦୀକ୍ଷା।
ନାଚ ଶିଖୁଛ?
ଆଜ୍ଞା।
କୋଉଠି ଘର?
Jajpur road.
Okay, all the best.
ମନ କିଣିନି ପାନ ପତର, ମନ କିଣିନି ପାନ ପତର, ଭୋଳାର ମନକୁ କିଣିବୁ ଯେବେ ଲୋ, ଭୋଳାର ମନକୁ କିଣିବୁ ଯେବେ ଲୋ, ସଜନୀ ମୋର ଦବୁ 108 ବେଲ ପତର, 108 ବେଲ ପତର। ମନ କିଣିନି ପାନ ପତର, ମନ କିଣିନି ପାନ ପତର। ବିଷ୍ଣୁ ପାଟରାଣୀ ଲକ୍ଷ୍ମୀ କରିଥିଲେ ଶିବ ପୂଜା।
ପ୍ରାପ୍ତି, କେମିତି ଅଛ?
ଭଲ।
ମୋତେ ମନେ ଅଛି, ଯେତେବେଳେ ମୁଁ ସ୍କୁଲ ମାନେ କ୍ଲାସ୍ 5 6ରେ ପଢ଼ୁଥାଏ, ଆମ ଘରେ ମ୍ୟାଣ୍ଡେଟରୀ ସବୁବେଳେ ସକାଳେ ଭଜନ ଲାଗିବ। ଆଉ ଏଇସବୁ ଭଜନ ଶୁଣିଲା ବେଳକୁ ସବୁ ମେମୋରିଜ୍ ପୁଣି ବାପସ ଆସିଯାଉଛି ଆଉ ସବୁ ଲିରିକ୍ସ ସବୁ ୱାର୍ଡ଼ ସବୁ ପାଟିରେ ଅଛି। ତ ବହୁତ ଖୁସି ଲାଗୁଛି କି ମାନେ ଆଣ୍ଡ ଯେଉଁମାନଙ୍କୁ ସବୁ ଅପରଚ୍ୟୁନିଟି ମିଳୁଛି, ଦେ ଆର୍ ଭେରି ଲକି କି ଏଇ ଗୀତରେ ତୁମେ ପରଫର୍ମ କରୁଛ, ଏତେ ସୁନ୍ଦର, ଏତେ ବଡ଼ ଷ୍ଟେଜ୍ରେ ପରଫର୍ମ କରୁଛ, ତୁମକୁ ଅପରଚ୍ୟୁନିଟି ମିଳିଛି। ଆଣ୍ଡ ପ୍ରାପ୍ତି, ମୋତେ ତୁମ ପରଫର୍ମାନ୍ସ ଭଲ ଲାଗିଲା ଆଣ୍ଡ ମୁଁ ଚାହିଁବି ତୁମେ ନେକ୍ସଟ ରାଉଣ୍ଡକୁ ଯଦି ଯାଉଛ, ତୁମ ହାତ ମୁଦ୍ରା ଯାହା ବି ତୁମେ କରୁଛ ତାକୁ କ୍ଲିନ୍ କର। ଯଦି ତୁମେ ମୟୂର କରୁଛ, ପୁରା କ୍ଲିନ୍ କର। ଯଦି ପତାକା କରୁଛ, କ୍ଲିନ୍ କର। ଓକେ, ଆଣ୍ଡ ସବୁ ଷ୍ଟେପ୍ସ ଗୁଡ଼ା ଟିକେ କମ୍ପ୍ଲିଟ୍ କର। କମ୍ପ୍ଲିଟ୍ କଲେ ଡାନ୍ସଟା ଭଲ ଲାଗିବ। ଆଉ ଟିକେ ଟିକେ ନର୍ଭସନେସ୍ ଅଛି ତୁମ ଫେସ୍ରେ ଆଣ୍ଡ ମୁଁ ଆଶା କରିବି ନେକ୍ସଟ ରାଉଣ୍ଡକୁ ଯଦି ତୁମେ ଯାଉଛ, ନର୍ଭସନେସ୍ ବିଲକୁଲ ରଖିବନି, ଆହୁରି ଭଲ ସ୍ମାଇଲ୍, ଲାଉଡ୍ ଲାଉଡ୍ ସ୍ମାଇଲ୍ କରିକି ତୁମେ ପରଫର୍ମାନ୍ସ ଦେବ। okay.
Thank you ma'am.
ମାନେ 8 ବର୍ଷରେ ମୁଁ ଯେତେବେଳେ ଭାବେ ମୁଁ କ'ଣ କରୁଥିଲି ବୋଲି, କିଛି କରୁନଥିଲି ସେତେବେଳେ, ନୁହେଁ କି? ତେଣୁ ଛୁଆମାନେ ଏତେ ବଢ଼ିଆ ସେମାନେ କରୁଛନ୍ତି, ତାଙ୍କୁ ଦେଖିକି ମଧ୍ୟ ଭାରି ଭଲ ଲାଗୁଛି, ନୁହେଁ କି? ପ୍ରାପ୍ତି, ତମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ଭଲ କରିବା ପାଇଁ ଚେଷ୍ଟା କରିଛ। ଯାହା କହିଲେ ତାକୁ ଧ୍ୟାନ ଦେବ, ତେଣୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ।
Okay sir.
ହେଲା, God bless you.
Thank you sir.
Prapti Sudiksha, କୋଉଠି ପଢ଼ୁଛ ମାମା?
ମୁଁ ସେଣ୍ଟ ମେରି ସ୍କୁଲରେ ପଢ଼ୁଛି।
ଓକେ, ତମେ ଭଲ ଡାନ୍ସର ଆଉ ତମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ତମର କ୍ୱାଲିଟି ବି ଭଲ ଅଛି, କିନ୍ତୁ ଗୋଟେ ଜାଗାରେ ପରଫର୍ମ କଲାବେଳକୁ ନା ଗୋଟେ ଏନର୍ଜିଟା ସେଇଠି ହିଁ ରହିଯାଏ। ତମକୁ ପୁରା ଷ୍ଟେଜଟାକୁ, ଏଣ୍ଟାୟାର ଷ୍ଟେଜରେ ତମକୁ ପରଫର୍ମ କରିବାର ଅଛି, ହେଲା? ତମେ ଯେତେବେଳେ ଫୁଲ ଆଣିକି ତଳେ ପକେଇଲ, ତମେ ସେଇ ଭିତରେ ହିଁ ରହିଗଲ। ସୋ ଅବିକା ଚେଷ୍ଟା କରିବ, ଯେତେବେଳେ ପ୍ରପର୍ଟି ସାଙ୍ଗରେ ପରଫର୍ମ କରୁଛ, ତାକୁ ନେଇକି ରିହର୍ସାଲ୍ କରିବ ଆଗରୁ, ତାପରେ ତମେ ପରଫର୍ମ କରିବ, ହେଲା? ଏଥର ମାମା ତମକୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ। ଯଦି ଆମକୁ ଲାଗିଲା କି ପ୍ରାପ୍ତି ଆସିବା ଦରକାର, ଆମେ ତମକୁ ନିଶ୍ଚିତ ଭାବରେ ଡାକିବୁ। Okay, God bless you.
Thank you sir.
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ, ପ୍ରଣାମ। କୋଉଠି ଆସିଛ ପ୍ରଜ୍ଞା?
ଭଦ୍ରକ।
କ'ଣ କରୁଛ?
ମୁଁ BSc last year.
Exam ବୋଧେ ଆରମ୍ଭ ହେଇଥିବ କି ଚାଲିଥିବ?
ନାଇଁ, ମୋର ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ ହେଇଯାଇଛି।
ହଁ।
ଆଉ ସିକ୍ସ ସେମିଷ୍ଟାର ହେବ ଜୁନ୍ରେ।
ଓ, ତାହେଲେ ଏବେ ସମୟରେ ହେଉଛି ଫ୍ରି ଅଛ।
ଆଜ୍ଞା।
ଡ୍ୟାନ୍ସ?
ହଁ, ଡ୍ୟାନ୍ସ ଶିଖୁଛି ୱିଥ୍ ଶିଖଉଛି ପିଲାଙ୍କୁ।
ତାହେଲେ ତୁମର ଇଚ୍ଛା କ'ଣ ଅଛି ଆଗକୁ ବନିବାର?
ଇଚ୍ଛା ଅଛି ଗୋଟେ ବଡ଼ ଡ୍ୟାନ୍ସର ହେବି ୱିଥ୍ ଲେକ୍ଚରସିପ୍।
ବହୁତ ବଢ଼ିଆ, ଅଲ୍ the best ତମ ଭବିଷ୍ୟତ ପାଇଁ। ଏବେ ତାହେଲେ ତମର ଡ୍ୟାନ୍ସ ଦେଖିଦେବା।
ପ୍ରଜ୍ଞା।
Yes sir.
ତମେ କେତେ ବର୍ଷ ହେଲାଣି ଡ୍ୟାନ୍ସ ଶିଖିଲଣି?
ମୁଁ ଶିଖୁଛି ଆକ୍ଚୁଆଲି 8-9 ବର୍ଷ ହେଇଯିବ, କିନ୍ତୁ ମଝିରେ ମୋର 2-3 ବର୍ଷ ଟିକେ ଗ୍ୟାପ୍ ରହିଯାଇଥିଲା। +2, 10th exam ଟାଇମ୍ରେ ହଷ୍ଟେଲରେ ଥିଲି ନା, ତ ଏତେ ଫ୍ୟାସିଲିଟି ନଥିଲା।
ହଁ, ସେଇ ଯେଉଁ ଟଚ୍ଟା ଛାଡ଼ି ଯାଇଛି ତମର, କିଛି କିଛି ଜିନିଷ ଗୁଡ଼ାକ ମାନେ ଠିକ୍ ଠାକ୍ରେ ହେଇପାରୁନାହିଁ, ବୁଝିପାରିଲ? ଏବଂ ସେ ଯେଉଁ ସ୍ପାର୍କନେସ୍, ସେ ଯେଉଁ ଏନର୍ଜି କାହିଁକି ତମ ଭିତରେ ହେଉଛି ମିସ୍ କରୁଛୁ ଆମେ। ଯେଉଁ ଏନର୍ଜି ସହିତ ତମେ ଆମକୁ ବାନ୍ଧି ରଖିବା କଥା, ସେ ଏନର୍ଜିଟା ମୋତେ ହେଉଛି କମ୍ ଲାଗିଲା, ବୁଝିପାରିଲ?
ମୋତେ ଲାଗୁଛି ତମେ ଡାନ୍ସର ବହୁତ ଭଲ, ତମ ପାଇଁ ମେ ବି ହେଇଥାଇପାର କି ଆହୁରି ଚେଷ୍ଟା କଲେ ଆହୁରି ଭଲ ବି ହେଇପାରିବ।
ଆଜ୍ଞା।
ବଟ୍ କିନ୍ତୁ ସମସ୍ତଙ୍କ ପାଇଁ ଯଦି ଆମେ ଭଲ ହେଇପାରିବା, ତାହେଲେ ଗୋଟେ ରେକଗ୍ନାଇଜେସନ୍ ମିଳିବ, ରାଇଟ୍?
ଆଜ୍ଞା।
ତ ତମେ ସେଇ ଚେଷ୍ଟାରେ ଅବିକା ଲାଗିବା ଦରକାର, କାରଣ ତମର ଚେଷ୍ଟା ଅଛି, କୋଶିଶ ଅଛି ଏବଂ ଭଲ ପରଫର୍ମର ମଧ୍ୟ ତମେ, କିନ୍ତୁ ବେସିକ୍ ଯେଉଁ ଫାଉଣ୍ଡେସନ୍ ଲେଭେଲଟା, ସେଇଟା ଉପରେ ତମେ ଆଉ ଟିକେ ଗୁରୁତ୍ୱ ଦିଅ।
ଆଜ୍ଞା।
କାରଣ ହାତ କେଉଁଠି ରହିବ, ତାପରେ ଯଦି ତମେ ଶିଖଣ୍ଡିକା ମୁଦ୍ରା କରୁଛ ଉପରେ, ତଳେ ବି ଶିଖଣ୍ଡିକା ରହିବା ଦରକାର। ଶିଖଣ୍ଡିକା ତମେ ଓଲଟା ଶିଖଣ୍ଡିକା କରୁଛ, ଯାହାର ମିନିଂ ହିଁ କିଛି ନାହିଁ, ରାଇଟ୍? ତ ସେଥିପାଇଁ ମୁଁ ଚାହିଁବି ଯେ ବର୍ତ୍ତମାନ ତମେ ଅନ୍ୟମାନଙ୍କୁ ଶିଖେଇବା ଅପେକ୍ଷା ନିଜ ଶିକ୍ଷାରେ ଗୁରୁତ୍ୱ ଦିଅ। ଗୋଟେ ଭଲ ଗୁରୁଙ୍କ ପାଖକୁ ଯାଅ, ତାଙ୍କ ପାଖରୁ ଶିଖ ଏବଂ ଜୀବନ ସାରା ତମେ ନୃତ୍ୟ ଶିକ୍ଷା କରିପାରିବ, ଜୀବନ ସାରା, ହୋଲ୍ ଲାଇଫ୍। ତ ଚାହିଁବ ମୋ ପାଖକୁ ବି ତମେ କେତେବେଳେ ଫ୍ୟୁଚରରେ ଆସିକି ଟ୍ରେନିଂ ନେଇପାରିବ, ମାନେ it's open to you, right? କୁନି ବୟସ ତମର, ଜୀବନ ସାରା ତ ମୁଁ ଏବେ ବି ନାଚ ଶିଖୁଛି, ଏବେ ବି ମୁଁ ଗୁରୁଙ୍କ ପାଖକୁ ଯାଇକି ମୁଁ ଡାନ୍ସ ମୋର ପ୍ରାକ୍ଟିସ୍ କରେ, ମୋର କରେକ୍ସନ୍ କରେ। କାରଣ ଜୀବନରେ କରେକ୍ସନ୍ ବହୁତ ଜରୁରୀ, କାରଣ ଆମେ ଗୋଟେ ପଦ୍ଧତିରେ କରୁଥିବା କରୁଥିବା ଆମେ ନିଜେ ଜାଣିପାରିବୁନି ଯେ ଆମର ଭୁଲଟା କେଉଁଟା ରହୁଛି, କରେକ୍ଟ? ତ ମୋତେ ଲାଗୁଛି ଯେ ତମେ ଗୋଟେ ଟିଚରଙ୍କ ପାଖକୁ ଯାଅ, ଟ୍ରେନିଂ ନିଅ ଆଉ ନିଜର ବଡି କରେକ୍ସନ୍ସ ଆଉ ଥରେ ଆରମ୍ଭ କର, ହେଲା?
ଆଜ୍ଞା।
ମୋତେ ଲାଗୁଛି ବହୁତ ଭଲ ତମେ କରିବ, ବଟ୍ ଏଇ ସିଜନ୍ ପାଇଁ ମାମା ହେଇପାରିବ ନାହିଁ। Okay, thank you, God bless you.
ଆଜ୍ଞା।
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।